ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ Sasmita, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବେ subscribe କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜି ହେଉଛି ଚାନ୍ଦିନୀଙ୍କର ଜେଜେ ଶାଶୁଙ୍କର ଆଜି ଏକାଦଶାହ। ଆଉ ସମସ୍ତଙ୍କୁ ଆମକୁ ଡାକିଥିଲେ, ଆମେ ସମସ୍ତେ ଆଜି ଯାଇକି ଏକାଠି ହେଇଛୁ। ଆଉ କେତେ ସୁନ୍ଦର ଡେକୋରେସନ୍ ହେଇଛି। ଆଉ ତାଙ୍କ ଜେଜେ ଶାଶୁଙ୍କର ଫଟୋ ବି ଆଗରେ ଲଗାହେଇଛି। ଆଉ ବହୁତ ସୁନ୍ଦର ଡେକୋରେସନ୍ ହେଇଛି, କିନ୍ତୁ ବହୁତ ବଢ଼ିଆ ହେଇଛି। ଆଉ ସାଙ୍ଗମାନେ, ଦେଖିନିଅନ୍ତୁ, ଏତେ ସୁନ୍ଦର ହେଇଛି ତା ଭିତରଟା। ବହୁତ ଲୋକ ଆସିଗଲେଣି ଆଉ ସମସ୍ତେ ଆଜି ଏକାଠି ହେଇଯାଇଛୁ। ଆଉ ସାଙ୍ଗେ ସାଙ୍ଗେ ଯାଇକି ଏବେ ଆମେ ଜଷ୍ଟ ପହଞ୍ଚିଲୁ। ଆଉ ଦେଖିବା ଏବେ କେମିତି କ'ଣ ଆଜି ବ୍ଲଗ୍ଟା ହେଉଛି। ଆଉ ଦେଖିନିଅନ୍ତୁ, ତାଙ୍କର ଜେଜେ ଶାଶୁଙ୍କୁ କେମିତି ଫଟୋ ଲଗେଇକିରି କେତେ ସୁନ୍ଦର ଫୁଲରେ ସଜାସଜି କରିଛନ୍ତି। ଆଉ ଏବେ ଦେଖିବା ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ଏବେ ତ ସମସ୍ତେ ଏକାଠି ହେଇଗଲୁ। ଭାରି କଥାବାର୍ତ୍ତା ସବୁ ଗପ ଜମି ଯାଇଛି ପୁରା। ସମସ୍ତେ ହସ ଖୁସିରେ ମାନେ ସବୁ କଥାବାର୍ତ୍ତା ଚଲେଇଛନ୍ତି। ସବୁ କେତେ ଦିନ ପରେ କି ସବୁ ଦେଖାଦେଖି ହେଉଛନ୍ତି, ଦେଖିନିଅନ୍ତୁ। ଆଉ ସମସ୍ତେ ତ ବହୁତ ଦିନ ପରେ ଦେଖାଦେଖି ହେଲୁ। ଆଉ ଚାନ୍ଦିନୀଙ୍କ ଘରକୁ ଗଲୁ, ବହୁତ ଲୋକମାନେ ସମସ୍ତେ ଆସିଥିଲେ, ତାଙ୍କ ବନ୍ଧୁବାନ୍ଧବ ସବୁ ଆସିଥିଲେ, ସମସ୍ତେ ଦେଖାଦେଖି ହେଇଗଲୁ। ଆଉ ଏବେ ତ ବହୁତ ଖାଇବା ପିଇବା ସବୁ ଆରମ୍ଭ ହେଇଗଲାଣି। ଆଉ ଏବେ ତ ବହୁତ ସ୍ନାକ୍ସ ଆଇଟମ୍ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ମୁଁ ବି କେତେ ପ୍ରକାର ଖାଇସାରିଲାଣି। ଆଉ ସେପଟେ ତ ଚାନ୍ଦିନୀ ସମସ୍ତଙ୍କ କଥା ବୁଝୁଛନ୍ତି, କିଏ ଖାଇଲା, କିଏ ନ ଖାଇଲା, ସମସ୍ତେ କିଏ ଆଇଲେ, କିଏ ନ ଆଇଲେ, ସମସ୍ତଙ୍କ କଥା ବୁଝାବୁଝି କରିକିରି ସମସ୍ତଙ୍କୁ ରିସିଭ୍ କରୁଛନ୍ତି। ଆଉ ଏବେ ଦେଖିନିଅନ୍ତୁ, ସମସ୍ତେ ଖାଇବା ପାଇଁ ଏବେ ସମସ୍ତେ ଗଲେଣି ହେରି। ଆଉ ଆମେ ତ ଖାଇଛୁ, ଏବେ ସ୍ନାକ୍ସ ଟିକେ ଟିକେ ଖାଇଛୁ। ବହୁତ ବଢ଼ିଆ ହେଇଛି ସବୁ ରୋଷେଇ, ସବୁ ବଢ଼ିଆ ହେଇଛି, ସବୁ ଆଇଟମ୍ ଗୁଡ଼ାକ ବି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗିଲା। ଆଉ ମାନେ ଏବେ ସବୁ ଭଜନ ସମାରୋହ ଚାଲିଛି, ସବୁ ଭଜନ ଚାଲିଛି ସବୁ ଏବେ। ସାଙ୍ଗମାନେ, ମୁଁ ସବୁ ମ୍ୟୁଜିକ୍ ଗୁଡ଼ାକ ବାଜୁଛି, କାରଣ ଭଜନ ସମାରୋହ ହେଉଛି ତ ସେଥିପାଇଁ ଭଜନ ଗୁଡ଼ାକ ପଡ଼ିଲେ ସବୁ ମୋର ୟୁଟ୍ୟୁବରେ କପିରାଇଟ୍ କ୍ଲେମ୍ ଆସିବ। ସବୁ ଭଏସ୍ କାଟିକି ମୁଁ ନିଜେ ଭଏସ୍ ଦେଉଛି। ଏବେ ତ ସମସ୍ତେ ଆମେ ଏକାଠି ହେଇଗଲୁ। ଏବେ ଆମ ସମୁଦୁଣୀ ଆସିଗଲେ। ସମୁଦୁଣୀଙ୍କ ସାଙ୍ଗରେ ଟିକେ ମୁଁ ଭିଡ଼ିଓ ପକାଇଦେଲି। ଆମ ନଣନ୍ଦମାନେ ବି ସାଇଡ଼୍ରେ ସବୁ ଅଛନ୍ତି। ସମସ୍ତେ ଠିଆ ହେଇକିରି ଗୋଟେ ଫଟୋ ଭିଡ଼ିଓ ସବୁ ନେଲୁ। ଆଉ ଇଏ ହେଉଛନ୍ତି ଆମ ସମୁଦୁଣୀ, ଆମ ଝିଆରୀଙ୍କର ଶାଶୁ। ଆଉ ସମସ୍ତେ ଏକାଠି ହେଇକି ସମସ୍ତେ ଖାଇବା ପିଇବା ସବୁ ହେଲା।
ସାଙ୍ଗମାନେ, 30, 25, 30 ପ୍ରକାର item କରିଛନ୍ତି। ବହୁତ ବଢ଼ିଆ ହେଇଛି ସବୁ ଖାଇବା। ଆମ ବାବୁ ବି ice cream ଖାଉଛନ୍ତି। ମୁଁ ତ ice cream ଖାଇଲିନି, ମୋତେ ଟିକେ ଥଣ୍ଡା ହେଉଛି। ଆଉ ସାଙ୍ଗମାନେ, ଏତେ ସାରା ଖାଇବା ଖାଇକିରି ହଜମ କେମିତି ହେବ? ପାନ ଦିଖଣ୍ଡ ପାଖକୁ ଆଣିବାକୁ ଯିବି, ପାନ stall ପାଖକୁ। ପାନ ଖାଇଦେବା ଆଗ, ଜଲ୍ଦି ଜଲ୍ଦି ହଜମ ହେଇଯିବ। ସାଙ୍ଗମାନେ, ମୋର ତ ଖାଇବା ପିଇବା ଆମ ସମସ୍ତଙ୍କ ସରିଗଲା। ଆମ ବାବୁ ସେଠି ବସି ice cream ଖାଉଛନ୍ତି, ପାନ ପାଖରେ ଠିଆ ହେଇଛନ୍ତି। ମନସା ମୁଁ ବି ଲାଇନ୍ରେ ଠିଆ ହେଇଛୁ, କାରଣ ମୋର ତ ପାନ ହେଉଛି favourite. ପାନ ଦିଖଣ୍ଡ ଖାଇବି, ପୁଣି ଦିଖଣ୍ଡ ବାନ୍ଧିକିରି ଆଣିଥିବି, ବାଟ ଯାକ ଖାଇ ଖାଇ ଗାଡ଼ିରେ ଆସିବି ବୋଲି। ଆଉ ମୁଁ ଖାଏ ନ ଖାଏ, ମୁଁ କିନ୍ତୁ ପାନ ଦିଖଣ୍ଡ ବହୁତ ବଢ଼ିଆ ଚୋବେଇ ଦେଇଯାଏ।
ବଢ଼ିଆ ପାନ। ଖାଇଦିଅ, ମୁଁ ଖାଇବିନି।
ସାଙ୍ଗମାନେ, ଦେଖିନିଅନ୍ତୁ କେତେ ସୁନ୍ଦର ପାନ ଷ୍ଟଲ୍ଟେ ବସିଛି ଯେ କେତେ ଭିଡ଼ ତା ଭିତରେ। ସମସ୍ତେ ଅନେଇଛନ୍ତି ପାନ ଟିକେ ଖାଇବେ ବୋଲି। ମୁଁ ତ ଆଗ ଖାଇଦେଇ ଗଲି ଦିଖଣ୍ଡ ପାନ ଆଗ। ସାଙ୍ଗମାନେ, ଦେଖିନିଅନ୍ତୁ, ଖାଇବା ପିଇବା ତ ସରିଲା, ପାନ ଖିଆ ସରିଲା, ଆଉ ସମସ୍ତେ ସମସ୍ତଙ୍କୁ ଦେଖାହେଲୁ। ବହୁତ ଦିନ ପରେ ଦେଖା ସାକ୍ଷାତ ହେଇଗଲା। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ like କରିବେ, share କରିବେ, subscribe କରିବେ। ରହିଲି, ଜୟ Jagannath.